ଗତ କିଛି ଦିନ ହେଲା ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଛି। ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷା ପାଣିରେ ଭିଜିଛି। ତେଣୁ କଟନୀ ଛଟନୀ ଅଧିକ ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ।
ଆଜ୍ଞା, ଏଇଟା ଯେନ୍ ପ୍ରକାର ବ୍ୟବସ୍ଥା ହେଇଛେ, ଧାନ ତଲବାଟୁ 500 ଭିଜିଗଲା ନା, ଆଠେ ପାନା ଧାନ ପଡ଼ିଛେ, ଏବେ ପତେ କିଛି ନାଇଁ ପାଇ। ଧାନ ଯଦି କ୍ଷତି ହେଲେ ଚାଷୀ କାଣା କର୍ମୁ ଏଇଟା?
ବର୍ତ୍ତମାନ ଯେନ୍ ସରକାର କହୁଛନ୍ ଯେ ପ୍ରତ୍ୟେକ ମଣ୍ଡିରେ ସୁବ୍ୟବସ୍ଥା କରାଯାଇଛି ଚାଷୀମାନଙ୍କୁ, କ'ଣ ବ୍ୟବସ୍ଥା ହେଇଛି ତମର ମଣ୍ଡିରେ?
ଆଜ୍ଞା, କିଛି ବି ବ୍ୟବସ୍ଥା ନାଇଁ ହେବାର ଆମ ମଣ୍ଡିରେ, କିଛି ବ୍ୟବସ୍ଥା ନାଇଁ ହେବାର। ଦେଖୁଛନ୍, ପାଲ ଖଣ୍ଡେ ଦେଇଛନ୍, ଖାଲି ଉପରେ ଡାବା ହେଇଛେ, ତଲ ପାଣି କାଣା କର୍ମୁ ଏଇଟା?
ଏପର୍ଯ୍ୟନ୍ତ କେନ୍ ଯେନ୍ ଆମର ସମବାୟ ସମିତିର ଯେଉଁ ଅଧିକାରୀ ମାନେ ଅଛନ୍, କାଣା କାଣା ପ୍ରତିଶ୍ରୁତି ଦେଇ ଆସିଲେ ନା? 2 ଦିନ ହେଲା ବର୍ଷା ହେଲାଣି, କାଣା କହୁଛନ୍ କେ?
ନାଇଁ ଆଜ୍ଞା, କିଛି ନାଇଁ କହେବା, କିଛି ପ୍ରତିଶ୍ରୁତି ବି ନାଇଁ ଦେବା କି କିଛି ବି ନାଇଁ। ଖାଲି କଟନୀ ଛଟନୀ ବୋଲୁଛନ୍, ଧାନ ପଡ଼ିଛେ। ଖାଲି ଦୁଇଟା ଏଜେଣ୍ଟ ଆଇଲେ, 6 କେଜି 7 କେଜି ଦିଅ ବୋଲେ ପଲାଲେ ସେମାନେ।
ଯଦି ଆଗାମୀ ଦିନରେ ଯଦି ଏନ୍ତା ବ୍ୟବସ୍ଥା ଯଦି ମଣ୍ଡିରେ ରହିବା ବୋଲେ କାଣା କହିବ ଚାଷୀ?
ଆଜ୍ଞା, ଆଗାମୀ ଦିନରେ ଯଦି ଏନ୍ତା ବ୍ୟବସ୍ଥା ରହିବ, ରାସ୍ତା ଉପରେ ଧାନ ପକାମୁ ଆର୍ ଚାଷୀ ଆନ୍ଦୋଳନ କର୍ମୁ। ହାଣ୍ଡି ସାମନେ ଧାନ ପକାମୁ ସବୁ ମେନ୍ ରୋଡ଼ରେ, ଆରୁ ଚାଷୀ ଆନ୍ଦୋଳନ କର୍ମୁ।
ତମର କେତେ ଦିନ ହେଲା ଧାନ ପଡ଼ିଛେ?
ଆଜ୍ଞା, ଆମରଟା 4-5 ଦିନ ହେଇଗଲା ନା ଧାନ ପଡ଼ିଛେ, 5 ଦିନ ହେଇଗଲା ଧାନ ପଡ଼ିଛେ।
ସରକାର ତ କହୁଛନ୍ ଯେନ୍ ଦିନଟା ସେଦିନ ଉଠବା ବୋଲି କହୁଛନ୍, ଏଇଟା 5 ଦିନ
ଦିନଟା ସେଦିନ କାଣା, ଆମର 3 ତାରିଖର ଧାନ ପଡ଼ିଛେ ଆଜ୍ଞା, ଆଜ ପତେ 25 ତାରିଖ ହେଲା ଆଜ୍ଞା। 3 ତାରିଖର ଧାନ ପଡ଼ିଛେ, 2 ତାରିଖ 3 ତାରିଖର ଧାନ ପଡ଼ିଛେ, ଏଇଟା କେବେ ଯିବା? ଆଗକେ କେବେ ବିକବେ? 10 ତାରିଖ, 12 ତାରିଖ, 15 ତାରିଖ ବାଲେ ଏଇଟା କାଣା କର୍ମୁ? 3 ତାରିଖ 2 ତାରିଖର ଧାନ ପକେଇଛୁ, ଆଜ ପତେ 25 ତାରିଖ ହେଲା, ଧାନ ନେଇ ଯିବା ତ କେବେ ଯିବା ଏଇଟା? ଏଇଟା କାଣା ବ୍ୟବସ୍ଥା କରୁଛନ୍ ସରକାର ମାନେ?
ତେବେ ଧାନ ମଣ୍ଡିରେ ଅତି ଅସୁରକ୍ଷିତ ଅବସ୍ଥାରେ ଧାନ ବସ୍ତା ଗୁଡ଼ିକ ପଡ଼ି ରହିଥିବା ବେଳେ 4ରୁ 5 ଦିନ ହେଲାଣି ଧାନ ଉଠିବାର ନାଁ ଧରୁନି। ଫଳରେ ଚାଷୀଙ୍କ ବର୍ଷକର ପରିଶ୍ରମ ପାଣିରେ ଧୋଇ ହେବାର ଆଶଙ୍କା ଦେଖାଦେଇଛି। ତେବେ ନର୍ଲା ବ୍ଲକ ଓ କଲଣ୍ଡାରେ ଦେଖିବାକୁ ମିଳିଛି ଏହିପରି ଦୁଃଖଭରା ଦୃଶ୍ୟ। ପ୍ରଶାସନ ଓ ଆରଏମସିଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ ବର୍ଷା ପାଣିରେ ଭିଜୁଛି। ଆଉ ଚାଷୀମାନେ ତାହାକୁ ସୁରକ୍ଷିତ ରଖିବା ପାଇଁ ହନ୍ତସନ୍ତ ହେଉଛନ୍ତି।
20 ଟଙ୍କା ମାଗୁଛି ଦିନ କହ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ତ୍ରିବିକ୍ରମ ପାଣିଗ୍ରାହୀ।
କାଣା ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଧାନ ତ ମଣ୍ଡିରେ ଆଜି 4 ଦିନ ହେଲା ପକେଇଛୁ। ମୋରଟା 21 ତାରିଖରେ ମୋର ଡେଟ୍ ଥିଲା, 21 ତାରିଖରୁ ମୁଁ ପକାଲି, ଆଜି ପର୍ଯ୍ୟନ୍ତ ମୋରଟା ଉଠବାର ନାହିଁ। ବର୍ଷାରେ ଧାନ ସବୁ ପଛା ଭିଜିଗଲା, ଯଦ୍ୱାରା କି ଆମେ ବଡ଼ା ହଇରାଣରେ ପଡ଼ିଛୁ ଆଜ୍ଞା। ଆଜି ଏକା ଜଷ୍ଟ ଅଧା ଘଣ୍ଟା ହେଉଛି, ଆପଣମାନେ ଆସିବାର ପୂର୍ବରୁ ଆମେ ତରସର କରି ପାଇଲୁ ଗୋଟେ ଗୋଟେ ପାଲ ଯେ ଏଟା ଡାବିଛୁ ଏବେ।
କେବେ ଦେଲେ ତିରପାଲ?
ଆଜି।
କାଲି କେନ୍ତା ଗଲେ?
କାଲି ବି ହେନ୍ତା ହଇରାଣରେ ଭିଜି ଭୁଜା କରି ଆମେ ନିଜେ ବି ଭିଜିଛୁଁ, ତାର ସହିତ ସେ ଧାନ ବି ଭିଜିଛି।
ଏ ଭିଜଲା ଧାନ କେନ୍ ନେବା ମିଲ୍?
ଭିଜଲା ଧାନ କେ ନିଅ ବୋଇଲେ ସେ କେନ୍ତା କରିବେ ଯେ ଆଜ୍ଞା, ସେମାନେ ଏକା ଜାଣିବେ ସେଟା। ଆପଣମାନେ ତ ନିଜେ ଅନୁଭବ କରିପାରୁଥିବେ ଯେ କେନ୍ତା କଲେ କେତେ ହଇରାଣରେ ଚାଷୀ ରହୁଛନ୍ତି, ସେଟା ଆପଣ ନିଜେ ଅନୁଭବ ନିଶ୍ଚୟ ଜାଣିବେ ଆଜ୍ଞା।
ସେ କଟନୀ ଛଟନୀ କେତେ କରୁଛନ୍?
କଟନୀ ଛଟନୀ 5 କେଜି 200 ଥିଲା ଆମର କର୍ଲାମୁଣ୍ଡା ବ୍ଲକରେ। ସମସ୍ତେ ବିଡ଼ିଓ ଫିଡ଼ିଓ ତହସିଲଦାର ବସିକି ସେଟା ଫାଇନାଲ୍ ହେଇଥିଲା। କିନ୍ତୁ ଏବେ 5 କେଜି 200 ବୋଇଲେ ଅନ୍ୟ ଜାଗାରେ ଅଧିକା ଦଉଛନ୍ ବୋଲିକି ସେମାନେ କହୁଛନ୍। ବାକି ଆମର ଇନୁ ଏକା 5 କେଜି 200ରେ ଏକା ଯାଇଛେ, ଗାଡ଼ି ଏକା ଟୋଟାଲ୍ ନେଇ ଆସବାର୍।
ସେ ଗାଡ଼ି କାନ୍ତା କଲେ ଆସବା ବୋଲି କହୁଛନ୍?
ଅଧିକା ବଢ଼ାଲେ ବେଲେ ଆସବା ଆଜ୍ଞା, ସେମାନେ ସେଇ ହିସାବେ ଏକା ନୀରବ ରହୁଛନ୍ ଆରୁ।
ଠିକ୍ ଅଛି, ଧନ୍ୟବାଦ।
ତେବେ କର୍ଲାମୁଣ୍ଡା ବ୍ଲକ ରେଞ୍ଜା ମଣ୍ଡିରେ ମଧ୍ୟ 5 ଦିନ ହେଲା ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ସେପଟେ ଅଦିନିଆ ବର୍ଷା ଲାଗି ରହିଥିବାରୁ ଧାନ ବସ୍ତା ଢାଙ୍କିବା ପାଇଁ ଦରିକୁ ଏଜେଣ୍ଟମାନେ ବସ୍ତା ପିଛା 20 ଟଙ୍କା ନେଉଥିବା ଚାଷୀମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି। ବର୍ଷାରେ ଓଦା ହୋଇଥିବା ଧାନକୁ ମିଲର୍ସ ବା ପ୍ରଶାସନ କେଉଁ ପ୍ରକାର ଅବସ୍ଥାରେ କ୍ରୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଚାଷୀ କହୁଛନ୍ ଆନାଲିସିସ୍ ସରି ଯାଇଛି।
ମଏଶ୍ଚର ଟେଷ୍ଟ ହେଇଛି। ଦେଖ, ଏନାଲିସିସ୍ ଆଗ ହଉଥିଲା, ତାପରେ ସେ କଟନୀ ଛଟନୀ କାହାର 5 କିଲୋ, କାହାର 7 କିଲୋ, କାହାର 3-4 ବି, 3-4 ତ ନାହିଁ, 4-5 ଉପରେ ଆସୁଥିଲା। ତ ସେଟାକେ ଦେଖିକିରି ଚାଷୀମାନେ କହିଲେ ଏଇଟା ହେଲେ ବହୁତ ସମୟ ଲାଗିବ। ସେଥିପାଇଁ ସେମାନେ ସେ ଏଜେଣ୍ଟ ଆଉ ମିଲରମାନଙ୍କ ସାଙ୍ଗେ କଥା ହେଇକି ଡିଲ୍ କଲେ।
ବର୍ତ୍ତମାନ ଯୋଉ
ଏଠିରେ ତ 5ଟା ପଡ଼ିଛି, 5ଟା ମିଲରଙ୍କର ବାକି।
କେନ୍ କେନ୍ଟା ପଡ଼ିছে?
ସେଟା ତ ମୁଁ ଜାଣେ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।